କଟକ ତାଳଦଣ୍ଡା କେନାଲରେ ଯୁବକଙ୍କର ଝୁଲନ୍ତା ମୃତଦେହ। ରାଣୀହାଟ ନିକଟ କେନାଲରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଇଏ ବଡ଼ ଖବର ଆସି ପହଞ୍ଚୁଛି। କଟକ ତାଳଦଣ୍ଡା କେନାଲରେ ଯୁବକଙ୍କର ମୃତଦେହ ଦେଖିବା ପାଇଁ ମିଳିଛି। ଝୁଲନ୍ତା ଅବସ୍ଥାରେ ମୃତଦେହଟିକୁ ଉଦ୍ଧାର କରାଯାଇଛି। ରାଣୀହାଟ ନିକଟ କେନାଲରେ ଝୁଲନ୍ତା ମୃତଦେହଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଯଦିଓ ଅସ୍ପଷ୍ଟ ରହିଛି, ମୃତକଙ୍କ ପରିଚୟ ବି ମିଳିପାରିନାହିଁ। ତେବେ ଇଏ ବଡ଼ ଖବର, ଇଏ ଭିଜୁଆଲ ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି ଯେ କଟକ ତାଳଦଣ୍ଡା କେନାଲ ନିକଟରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାଣୀହାଟ ନିକଟ କେନାଲରେ ଝୁଲନ୍ତା ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଏବଂ ଏହାର କାରଣ ଯଦିଓ ବର୍ତ୍ତମାନ ପକ୍ଷରେ ସ୍ପଷ୍ଟ ହୋଇନାହିଁ, ମୃତକଙ୍କ ପରିଚୟ ବି ମିଳିପାରି ନାହିଁ। ତେବେ ପୋଲିସ ମଧ୍ୟ ଏ ବାବଦରେ ଅଧିକ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଯେ ମୃତ୍ୟୁର କାରଣ ପ୍ରକୃତରେ କଣ ଥାଇପାରେ ଏବଂ ଏ ମୃତ୍ୟୁର ପଛରେ କଣ ରହସ୍ୟ ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ଅନେକ ସଂଖ୍ୟକ ଲୋକଙ୍କର ମଧ୍ୟ ସେଠାରେ ବର୍ତ୍ତମାନ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଭାତ ବିଷୋୟୀ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଘଟଣା ସମ୍ପର୍କରେ ଆପଣଙ୍କଠୁ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ମୃତ୍ୟୁ ଘଟିଛି। ଯଦିଓ ବର୍ତ୍ତମାନ ତାହା ଅସ୍ପଷ୍ଟ ରହିଛି, କିନ୍ତୁ ଝୁଲନ୍ତା ମୃତଦେହ ପ୍ରକୃତରେ କାହାର, ଅନେକ ସଂଖ୍ୟକ ଲୋକଙ୍କର ମଧ୍ୟ ସେଠାରେ ଆମେ ଭିଡ଼ ଦେଖୁଛୁ। ପୋଲିସ ବର୍ତ୍ତମାନ ପ୍ରାଥମିକ ସ୍ତରରେ କଣ ସୂଚନା ଦେଉଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଯୁବକଙ୍କର ପରିଚୟ ବର୍ତ୍ତମାନ ମିଳିପାରି ନାହିଁ ଏବଂ ପୋଲିସ ଶବଟିକି ଜବତ କରିଛି ଏବଂ ଏସସିବି ମେଡିକାଲର ଶବ ଗୃହରେ ତାକୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ପୋଲିସ ମଧ୍ୟ ଯୋଉ ଫଟୋ ଗୁଡ଼ିକ ଥିଲା ସେ ଫଟୋ ଗୁଡ଼ିକ ମଧ୍ୟ ଜାରି କରିଛି। ଯଦି କେହି ସନ୍ଧାନ ପାଆନ୍ତି ତାହେଲେ ମଙ୍ଗଳାବାଗ ଥାନାରେ ପୋଲିସକୁ ଆସି ଖବର ଦେବା ପାଇଁ କୁହାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ସକାଳ ପାଖାପାଖି 7ଟା ସମୟରେ ଏଇ ଘଟଣା ଘଟିଛି, ଯାହା ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। ଏବଂ ଯୁବକ ଜଣକ କେଉଁ ଜାଗାର ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ଯେହେତୁ ଏସସିବିର ଏକ୍ସପାନସନ କାମ ଚାଲୁଛି, ପାଖାପାଖି 2ରୁ 5 ହଜାର ଲୋକ ମଧ୍ୟ ସେ ଜାଗାରେ କାମ କରୁଛନ୍ତି। ଏବଂ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହିବା କଥା ଯେ ସ୍ଥାନୀୟରେ ଯୋଉ ପାଖାପାଖି ରାଣୀହାଟ କୁହନ୍ତୁ, ମଙ୍ଗଳାବାଗ କୁହନ୍ତୁ, ଯୋଉ ସାହି ଗୁଡ଼ିକ ରହିଛି ସେ ସାହିର କୌଣସି ଯୁବକ ନୁହନ୍ତି। ଏବଂ ଯୁବକ ମଧ୍ୟ ଯାହା ଦେଖାଯାଇଛି ଗୋଟିଏ କେବୁଲ ତାରରେ ତାଙ୍କର ମୃତଦେହ ଝୁଲୁଥିଲା। ଏବଂ ସ୍ଥାନୀୟ ଲୋକେ ଯାହା କହୁଥିଲେ ଯେ ଜଣେ ଯୁବକ ଯେତେବେଳେ ତାଙ୍କର ସାର୍ଟ ମଧ୍ୟ ସେ ପିନ୍ଧି ନାହାନ୍ତି, କେବଳ ପ୍ୟାଣ୍ଟ ପିନ୍ଧିଛନ୍ତି, ଆପଣ ସେ ଭିଜୁଆଲରେ ଦେଖିପାରୁଥିବେ। ଏବଂ ଯୋଉ ରହିଛି ତାଳଦଣ୍ଡା କେନାଲର ଯୋଉ ବାଡ ରହିଛି, ବାଡର ଭିତର ପଟେ କେବୁଲ ତାରରେ ମୃତଦେହଟି ଝୁଲିଥିଲା ଏବଂ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ମଙ୍ଗଳା ଥାନା ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ସେଇଠୁ ମୃତଦେହକୁ ଉଦ୍ଧାର କରାଯାଇକି ଏସସିବି ମେଡିକାଲକୁ ପଠାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ଯୁବକ ଜଣକ କିଏ, କେଉଁଠାର ଏବଂ କାହିଁକି କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଏଥିପାଇଁ କଣ ତାର କାରଣ ରହିଛି, ଆତ୍ମହତ୍ୟା କରିଛନ୍ତି ଅବା ଆଉ କିଛି ଘଟଣା, ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି।
କିନ୍ତୁ ପ୍ରଭାତ, ଇଏ ପ୍ରାଥମିକ ସ୍ତରରେ ତ ଜଣାପଡୁନାହିଁ ଯେ ସେ ଆତ୍ମହତ୍ୟା କରିଥିବେ ବୋଲି। କାରଣ ଦେଖନ୍ତୁ, ଯିଏ ଆତ୍ମହତ୍ୟା କରିବା ପାଇଁ ଚାହିଁବ ତାଳଦଣ୍ଡା କେନାଲକୁ ଯାଇ ସେ ନିହାତି ଭାବରେ ସେଠାକୁ ଡେଇଁବା ପାଇଁ ଚେଷ୍ଟା କରିବ। କିନ୍ତୁ ଝୁଲନ୍ତା ଅବସ୍ଥାରେ ଯେତେବେଳେ ପ୍ରଭାତ ଇଏ ମୃତଦେହ ଉଦ୍ଧାର କରାଯାଇଛି, ହୁଏତ ତାଙ୍କୁ କେହି ମାରି ସେଠାରେ ଆଣି ଝୁଲେଇ ଥାଇପାରେ ବା ଟଙ୍ଗେଇ ଥାଇପାରେ ବୋଲି ଇଏ ଗୋଟିଏ ସମ୍ଭାବନା ବି ଥାଇପାରେ। ଏ ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ ପ୍ରଭାତ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ନିଶ୍ଚିତ ସମ୍ଭାବନା ରହିଛି ଏବଂ ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ପ୍ରକୃତରେ କାରଣ ଯୋଉ ତାଳଦଣ୍ଡା କେନାଲ କଥା କୁହାଯାଉଛି ସେ ଭିତରକୁ ଯିବା ପାଇଁ ଏତେଟା ସହଜ ନୁହେଁ ଏବଂ ଯେହେତୁ ତାଙ୍କର ଉପର ବସ୍ତ୍ର ନାହିଁ, ଅର୍ଥାତ୍ ତାଙ୍କର ସାର୍ଟ ନାହିଁ, କେବଳ ପ୍ୟାଣ୍ଟ, ବହୁ ସମୟରେ ଦେଖାଯାଏ ଯେ ତାଳଦଣ୍ଡା।
ନିହାତି ଭାବରେ କିଏ ପ୍ରକୃତରେ ତାଙ୍କର ପରିଚୟ ମିଳିପାରି ନାହିଁ, ଯଦିଓ ଅସ୍ପଷ୍ଟ ରହିଛି। ଏସସିବି ହସ୍ପିଟାଲକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଯେହେତୁ ପଠାଇଛି, ମୃତଦେହକୁ ଜବତ କରିକି। ଆପଣ ପ୍ରଭାତ ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ନିକଟକୁ। ତେବେ ବର୍ତ୍ତମାନ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆସୁଛି ବାବଦରେ ଆସନ୍ତୁ ଥରେ ନଜର ପକାଇ ନେବା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଉପରେ।
ଇଏ କ'ଣ 7:10ରେ ଆମେ ଏପଟେ ପାସ୍ କଲା ବେଳକୁ 7:10ରେ କିଛି ହେଇନଥିଲା। 7:15ରେ ଗୋଟେ ଛୋଟ ଛୁଆଟେ ଦେଖିଲା ଯେ ସେ ଖୁଣ୍ଟି ଉପରେ ଚଢ଼ିଥିଲା। ଖୁଣ୍ଟି ଉପରେ ଚଢ଼ିଥିଲା, ଖୁଣ୍ଟି ଉପରେ ତ ଦେଖିଲା ତ ଛୋଟ ଛୁଆ ଦେଖିଲା ଚଢ଼ିଛି, ସିଏ ଆଉ କିଛି କହିଲାନି। 7:15-20ରେ ଦେଖିଲା ବେଳକୁ ସେ ରସି ଲଗେଇ ଝୁଲି ଯାଇଛି। ଆଉ ଏଠି ଗୋଟେ ଛୋଟ କୁକୁର ଧରି ଗୋଟେ ମୂଲିଆଟା ବୁଲୁଥିଲା, ତାଙ୍କୁ ପଚରା ହେଲା ଯେ ସିଏ କହିଲେ କି ଆଉ ମାନେ ସେ ଏପଟ ନାଳରେ ତଳ ପଟେ ଯାଉଥିଲା, ଯିବା ଆସିବା କରୁଛି, ସେ ଆଗରୁ କ'ଣ ପ୍ଲାନିଂ ଥିବ କି କ'ଣ କରିଥିବ, ତା ପାଇଁ ହେଇଥିବ ବୋଧେ। ଆଉ ହଁ, ସକାଳ 10ଟା, ଏ ଯୋଉ 7ଟା 15ରେ ହେଇଛି।
କାଲି ସକାଳ ପୁରା ଦିନ। ଆଚ୍ଛା, ଇଏ କୋଉଠାରେ ପିଲା କି ଜଣା?
ନା, ପିଲା ଥାନା ବାଲା ବି ପଚାରୁଥିଲେ ଯେ ଆପଣଙ୍କ ସାହି ପିଲା କିଏ ଅଛନ୍ତି? ନା, ଆମ ସାହି ପିଲା ନୁହନ୍ତି, ମାନେ ଅଲଗା ବାହାର ପିଲା କିଏ ଅଛନ୍ତି, କିଛି ଜଣା ପଡୁନାହିଁ।
ଏତେ ଲୋକ ସବୁ ହଜାର ହଜାର ଲେବର ବି କାମ କରୁଛନ୍ତି, କିଏ ହେଇଥିବ?
ହଁ, ଲେବର ତ ହେଇଥିବ, ତ କିଛି ଜଣା ପଡୁନାହିଁ। ଜଣା ପଡିଲା ପରେ ଯାହା ହବ। ଥାନା ବାଲାକୁ ବି ପଚାରୁଥିଲି, ଥାନା ବାଲା କହିଲେ କି 2 ଦିନ ପୋଷ୍ଟମର୍ଟମ ପାଇଁ ରହିବ, ଯଦି ନହେଲେ ତାପରେ ପୋଷ୍ଟମର୍ଟମ ପାଇଁ ହବ। ଆଉ।